ସମସ୍ତେ ମିଶିକି ଯାଉଛୁ ଆଜି ଆଖି ଦେଖେଇବା ପାଇଁ ଡାକ୍ତରଙ୍କ ପାଖକୁ ସମସ୍ତେ। ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆମେ ସବୁ ମିଶିକି ଆଜି ଯାଉଛୁ ଆଇ ଡକ୍ଟରଙ୍କ ପାଖକୁ। ସମସ୍ତଙ୍କର I side ଗୁଡ଼ା ଟେଷ୍ଟ ହେବ ଟିକେ ଟିକେ, କାହାର ଚଷମା ଦରକାର, କାହାର ଚଷମା ଚେଞ୍ଜ ହେବ, ସବୁ ମିଶିକି ଗୋଟେ ଏକାଥରେ ସମସ୍ତେ ଯାଉଛୁ। ପାଖରେ ଛୁଆ ବି ଛୁଟିରେ ଆସିଛନ୍ତି। ଜାଗା ହେଉଛି ନା? ଚାଲ ଯିବା। ଫାଷ୍ଟ ବୋଉଙ୍କର ହେଲା। ବୋଉ ତାଙ୍କର ଅନଉଛନ୍ତି, ଆଡ଼େ ମାସ୍କ ପିନ୍ଧିଛନ୍ତି, ଯାଇକି ଖୋଜାଖୋଜି କରିକି ସେଇଠି ବସିଲେ। ତାପରେ ମୋ ପାଳି ପଡ଼ିଲା, ମୋର ବି ଆଖି ଦେଖାହେଲା। ନୂଆ ଚଷମା ହେବ ମୋର। ଛୋଟ ପିଲାଙ୍କୁ ଯେମିତି ପଚରାଯାଏ ଲେଟର୍ ସବୁ, ବୋଉଙ୍କର ଆଖିରେ ସେମିତି ଗୋଟେ ଚଷମା ଭଳିଆ କରିକି ତାକୁ ସବୁ ଲେଟର୍ ସବୁ ପଚାରୁଛନ୍ତି, ABCD କେଉଁଟା ଦେଖାହେଉଛି ନା। ଏଇଟା I testing ହେଉଛି ତାଙ୍କର। ବୋଉ ସିନା ଆଗରୁ କରିଥିଲେ, ମୋର ଏଇଟା ଫାଷ୍ଟ ଟାଇମ୍। ମୋତେ ଭାରି କେମିତି ଅବାଗିଆ ଲାଗୁଥିଲା, ବସିକି ଭାବୁଥିଲି କ'ଣ କେମିତି ଦେଖାଯାଉଛି, କିନ୍ତୁ ସବୁ ଭଲ ସେ ଟେଷ୍ଟ ବି ମୋର ହେଲା। ସେ ମ୍ୟାଡ଼ାମ୍ ଯେ ବହୁତ ଭଲ, ଧୀରେ ଧୀରେ କରିଥାନ୍ତି। ମୋତେ ଭାରି ଡର ମାଡ଼ୁଥାଏ, କିନ୍ତୁ ଠିକ୍ସେ କରିଦେଲେ ସେ। ତାପରେ ଟେଷ୍ଟ ରିପୋର୍ଟ ଆଣିକି ଏଠି ଚଷମା ଦୋକାନକୁ ଆଇଲେ। ସବୁ ବଛା ହେଉଛି ସବୁ ଚଷମା ଭଲ। ମୋର UV ପ୍ରୋଟେକ୍ସନ୍ର ଚଷମା ବି ତିଆରି ହେବ। ବହୁତ
ଡବୁର ସରିନି କଣ କି? ଡାକ୍ତର ଦେଖେଇଲେ ପା।
ଡବୁର ଡାକ୍ତର ଦେଖେଇବେନି ନା ଦେଖିବେନି?
ଡାକ୍ତର ମାନେ ଆଖି।
ହଁ, ଆଖି ତାର ହେଇଗଲାଣି, ଖାଲି କାଗଜଟା ଦେବେ।
କିଏ କହିଲା?
ସେ କହୁଥିଲେ, ସେ ଡାକି ନାହାନ୍ତି ତା ନାଁଟା।
ଚେକ୍ କରିନି?
ଚେକ୍ କରିଦେଇଛନ୍ତି, କାଗଜଟା ପୁଣି ଲେଖିକି ଦେବେ ନା କେତେ କ'ଣ।
କାଗଜ ନେଇକି ସେ ଝିଅ ଆସିବେ ସାଙ୍ଗରେ।
ବୋଧେ।
ଆଚ୍ଛା।
ଏ ଚଷମାଟା ଷ୍ଟାଇଲ୍ ଚଷମା। ହଁ, ଅଳ୍ପ ଦେଉଛି। ଫାଇନାଲି ବୋଉର ଦେଖା ହେଲା, ପୁଅର ଦେଖା ହେଲା, ମୋର ଦେଖା ହେଲା। ଆମେ ଯାଉଛୁ ଚଷମା ଆଣିବାକୁ। ମୋର ବି ଚଷମା ଫାଇନାଲ୍ ହେଇଯାଇଛି, ପୁଅର ହବ ଏକୁଣି। ଆଜି ଗୋଟେ ଷ୍ଟାଇଲରେ ଆମର ସାମ୍ବର, ମାନେ ସମ୍ବର ତିଆରି କରିବି, ତ ଆପଣମାନଙ୍କୁ ସେୟାର କରିବି। ସମ୍ବର ପାଇଁ ମୁଁ ନେଇଛି ସବୁ ପରିବା କାଟିକି, କଖାରୁ, ଗାଜର, ଆଳୁ ଟିକେ, ବାଇଗଣ, ଏମିତି ଅମୃତଭଣ୍ଡା, ଏତିକି ପରିବା ମୁଁ ନେଇଛି। ଯଦି ଆପଣମାନେ ଚାହିଁବେ, ଯଦି ମୂଳା ଥିବ ମୂଳା ନେବେ, ସଜନା ଛୁଇଁ ବି ନେଇପାରିବେ। ତ ମୋ ପାଖରେ ଏଇ ପରିବା ଥିଲା, ମୁଁ ଏଇ ପରିବା ସବୁ ନେଇକି ଯାଉଛି ସାମ୍ବରଟା ତିଆରି କରିଦେଉଛି। ତା ପାଇଁ ମୁଁ ମସଲା ନେଇଛି ପିଆଜ ଟିକେ, ମେଥି ଟିକେ, ଶୁଖିଲା ଲଙ୍କା, ପାନମହୁରି, ବୁଟ ଡାଲି ଟିକେ, ଅଦା ଟିକେ, ଧଣିଆ ଟିକେ, ରସୁଣ ଆଉ ଅରୁଆ ଚାଉଳ କିଛି। ଆ ଦେହରେ ଆଉ ଭୃଷଙ୍ଗ ପତ୍ର ଟିକେ ପଡ଼ିବ। ପରିବାଟା ସବୁ ଦେଇଦେଲି ତା ଦେହରେ। ସେତିକି ପରିବା ପାଇଁ ମୁଁ ଏତିକି ଡାଲି ନେଇଛି, ଆକୁ ଧୋଇକି ଆ ଦେହରେ ପକାଇଦେବି। ଲୁଣ, ହଳଦୀ, ତା ଦେହରେ ଭୃସୁଙ୍ଗ ପତ୍ର ଦୁଇଟା ପଡ଼ିବ। ତାକୁ ପଡ଼ିକି ମୁଁ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଏଇ ଯେଉଁ ଜିନିଷରେ ଆ ଦେହରେ ଭୃସୁଙ୍ଗ ପତ୍ର ପକାଇଦେବି। ଏମିତି ହେଇଗଲା, ଏଇଟା ସିଝିଗଲା। ଏଇ ଯେଉଁ ଜିନିଷକୁ ମୁଁ ବାଟିକି ରଖିଥିଲି, ଯେଉଁ ଦେଖେଇଥିଲି, ସେଇଆକୁ ଆମେ ତାକୁ ତା ଦେହରେ ପେଷ୍ଟ ପୁରେଇ ଦେହରେ ମିଶାଇଦେବା। ପାଣି ଦେଇଦେବା ଦେହରେ ଟିକେ ଭଲସେ। ତା ଦେହରେ ଗୁଡ଼, ତେନ୍ତୁଳି ଟିକେ, ଟିକେ ସୋରିଷ ପକେଇଦେବା, ଭଲସେ ଫୁଟେଇଦେବା। ହେଙ୍ଗୁ ଟିକେ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା ତାକୁ ବି ପକେଇଦେବା। ଲଙ୍କା ଗୁଣ୍ଡ ଟିକେ, ହଁ, ସମ୍ବର ରେଡ଼ି। ମୁଁ ଆଜି ଗୋଟେ କେରାଟିନ୍ ଟ୍ରିଟମେଣ୍ଟ କରିବି ହେୟାରର। ତା ପାଇଁ କ'ଣ କ'ଣ ନେଉଛି, କେମିତି କରୁଛି, ଆପଣମାନଙ୍କୁ ପ୍ରୋସେସଟା ଦେଖେଇବି। ତା ପାଇଁ ମୁଁ ନେଇଛି ଚାରିଟା ଭେଣ୍ଡି। ଏ ଭେଣ୍ଡିକୁ ନେଇକି ମୁଁ କେମିତି କରୁଛି ଆପଣମାନଙ୍କୁ ସେୟାର କରୁଛି। ପ୍ରଥମେ ଭେଣ୍ଡିଟାକୁ ଭଲସେ ଏମିତି ଲଙ୍ଗ୍ ହେୟାର ପାଇଁ, ଏତିକି ହେୟାର ପାଇଁ ଏ ଚୁଟି ଠିକ୍, ମାନେ ସରି, ଏତିକି ହେୟାର ପାଇଁ ହେଇପାରିବ। କାହିଁକିନା ମୁଁ ଏଇଟା କରିବି ଆମ ସାନ ଝିଅର ମୁଣ୍ଡରେ ଟ୍ରାଏ କରିବି। ଟ୍ରାଏ କରିବିନି, ଏଇଟା କରିଛି ଆଗରୁ, ବହୁତ ଭଲ ଲାଗେ। ତ ନିଜ ମୁଣ୍ଡରେ ତ କରିକି ଆପଣମାନଙ୍କୁ ଦେଖେଇବାଟା ମୋତେ ଟିକେ ପସିବଲ୍ ହେଉନି। ତ ସେ ସାନ ଝିଅ ଆସିଛି ହଷ୍ଟେଲରୁ, ତା ମୁଣ୍ଡରେ ଏଇଟା କରିକି ଦେଖେଇବି ଆପଣମାନଙ୍କୁ। ତ ତା ମୁଣ୍ଡ ପାଇଁ ବା ତାର ଯେତିକ ହେୟାର ଅଛି ତା ପାଇଁ ଏତିକ ଭେଣ୍ଡି ସଫିସିଏଣ୍ଟ। ତ ମୁଁ ଏଇଟା କେମିତି କରୁଛି, ଆଗେ ତାକୁ ଭେଣ୍ଡି କେମିତି ଛୋଟ ଛୋଟ କରି କାଟି ଦେଇଛି। ଏମିତି ଗୋଟେ ସସ୍ପେନ୍ ନେଇଛି। ଏ ସସ୍ପେନ୍ ଭିତରେ ମୁଁ ଭେଣ୍ଡିକୁ ସବୁ ପକେଇକି ପାଣିରେ ତାକୁ ଗରମ କରିଦେବା ଟିକେ। ସିଝି ଯାଉ ପୁରା ଭଲସେ, ବହୁତ ସମୟ ଧରି ଫୁଟେଇଦେବି ତାକୁ। ତା ପୁରା ଏମିତି ହେଇଗଲାଣି। ତାକୁ କ'ଣ କରିବେ ନା, ଏମିତି ଗରମ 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 ଭଲସେ ମ୍ୟାସ୍ କରିଦେବେ ଭେଣ୍ଡି। ଏଟାକୁ ଏମିତି ପେଷ୍ଟ କରିଦେଲି। ପେଷ୍ଟ କଲା ପରେ ତାକୁ ମୁଁ କ'ଣ କରିବି ନା, ଡାଇରେକ୍ଟ ଆ ଦେହରେ ଛାଣିଦେବି। ତାର ଏତେ ଭଲ ଛୁଆକୁ ଦୁର୍ଗୁଣ ହେଉଛି। ଦେଖନ୍ତୁ, ଏଇଟା ଏମିତି ହେଇଗଲା। ଆ ଦେହରେ ମୁଁ କ'ଣ ଗୋଳଉଛି ଦେଖନ୍ତୁ। ଗିନାରେ ଗୋଟେ ବଡ଼ ଚାମଚ ଆମେ କର୍ଣ୍ଣଫ୍ଲୋରକୁ ନେଇଯିବା। ତାକୁ ମୁଁ ପାଣିରେ ଗୋଳେଇ ଦେବି। ଏମିତି ତାକୁ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଆ ଦେହରେ ଆମେ ମିଶାଇଦେବା। ଇଏ ହେଇଗଲା। ଏମିତି ପାଣିରେ ଆମେ ଥଣ୍ଡା କରିଦେବା। ଏଇ ଚାମଚରେ ଏମିତି ଚାମଚ ତେଲ ଆଡ଼୍ କରିଦେବେ। ଆଡ଼୍ କଲା ପରେ ତାକୁ ଆମେ ଏମିତି ଭଲସେ ଗୋଳେଇ ଦେବା। ଏତିକି ଚୁଟି ଅଛି ଝିଅର, ଏତିକି ଚୁଟି ଅଛି, ସେଇ ଚୁଟି ଅନୁସାରେ ମୁଁ ଚାରିଟା ଭେଣ୍ଡି ନେଇଥିଲି। ଦେଖନ୍ତୁ, ଏତିକି ଲଙ୍ଗ ମାତ୍ର। ଆଉ ଏତେ କମ୍ କରିଦେବେ। କମ୍ କରିସାରିକି ତାକୁ ହେଇଗଲା। କିନ୍ତୁ ଯେଉଁ ଚୁଟିଟାକୁ ଆପଣ କ'ଣ କରିବେ ନା, ଟିକେ ଓଦା କରିଦେବେ। ମୋ ପାଖରେ ନାହିଁ, ସ୍ପ୍ରେୟର ନାହିଁ। ଆପଣଙ୍କ ପାଖରେ ସ୍ପ୍ରେୟର ଥିଲେ ସ୍ପ୍ରେ କରିଦେବେ, ୱାଟର ସ୍ପ୍ରେ କରିଦେବେ। ଏଇଟା ଟିକେ ଜଷ୍ଟ ଓଦା ହେଲେ ତା ଦେହରେ ଲାଗିଯିବ ଭଲସେ। ତ ମୁଁ ଆ ଦେହରେ ୱାଟର ସ୍ପ୍ରେ କରୁଛି, ମାନେ ହାତରେ ପାଣିଟା ଛିଞ୍ଚି ଦେଉଛି।
ମୋତେ ଭଲ ହେବ ସୁବିଧା। ହଁ, ଦୂରେଇ କରିଲେ ଭଲସେ ଦେଖାଯିବ ଏକାଥରେ। ମୋ ମୁହଁ ବି ଦେଖାଯିବ, ତୋ ଚୁଟି ବି ଦେଖାଯିବ। କିଛି ନାହିଁ।
ନା, ବନ୍ଦ ଅଛି।
ନା, ଅନ୍ ଅଛି। ହଉ, କିଛି ନାହିଁ। ଆଜି ଆମର ମାଛ ତରକାରୀ ହେଉଛି। ପଚରା ହେଉଛି, ମାଛ ତରକାରୀ ଖାଇବ କି ଭଜା ଖାଇବ?
ଅରୁଆ ଭାତ
ଦେଖନ୍ତୁ, ଏମିତି ଚୁଟିକି ଆଣିକି ଲଗେଇବେ। ଯେତିକି ମୁଁ କରିଛି ୟା ଚୁଟି ପାଇଁ ଠିକ୍। ଆପଣଙ୍କର ଚୁଟି ଦେଖିକି ଆପଣମାନେ କରିବେ। ଆକୁ ଲଗେଇକି 2 ଘଣ୍ଟା ରଖିବେ। ଚାଲିଥାଉ, ମୁଁ ସ୍ପିଡ଼ ସବୁ ଚୁଟିରେ କେମିତି ଲାଗିବ ଦେଖିବା ନା। ଏଇଟା ଆପଣ ନିଜେ ହାତରେ ହିଁ ଲଗେଇବେ, କୌଣସି ବ୍ରସ୍ ଫ୍ରସ୍ ସାହାଯ୍ୟରେ ଲଗେଇବେନି। ଏଇଟା ପୁରା ହାତରେ ହିଁ ଲଗାହବ। ସବୁ ଏଜ୍ର ଲୋକମାନେ ଆକୁ କରିପାରିବେ। ଆର ଚୁଟିଟା ଏତେ ସ୍ମୁଥ୍ ଆଉ ସାଇନିଂ ହେବ, ଆପଣ ନିଜେ ବି କଲେ, ଘରେ ଟ୍ରାଏ କଲେ ଜାଣିପାରିବେ। ଏଭଳିଆ ପ୍ରୋସେସ୍ରେ କରିବେ। ଆର ହେୟାର ଗ୍ରୋଥ୍ ବି ଆ ଦେହରେ ହେବ, ରିଗ୍ରୋଥ୍ ବି ହେବ ଆ ଦେହରେ। ସାଧାରଣ ଭେଣ୍ଡି ଯେଉଁଟା ଆମେ ଘରେ ଖାଉଛନ୍ତି, ତାର ଏତେ ଭଲ ଉପକାର ଅଛି। ଆପଣମାନେ ୟୁଜ୍ କରିବେ ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ସରିଗଲାଣି। ଏମିତି ଆସ୍ତେ ଆସ୍ତେ ସବୁ ଚୁଟିକି ଏକାଠି କରିକି ତାପରେ ଏମିତି ବାନ୍ଧିଦେବେ। 2 ଘଣ୍ଟା ଏମିତି ରଖିବାକୁ ଦେବେ। 2 ଘଣ୍ଟା ପରେ ଆପଣ ଯେଉଁ ସାମ୍ପୋ ୟୁଜ୍ କରୁଥିବେ, ସେଇ ସାମ୍ପୋ ଲଗେଇଦେବେ। ଆଉ ସବୁ ଅଲଗା। ଏଟା ତ ସିନା ଭିଡ଼ିଓ ବନେଇଲି ବୋଲି ଡେରି ହେଲା। ସେମିତି କରିଦେବି, ମାରିଦେବି, କରିଦେବି। ତାପରେ
ଖରାରେ ଯାବ ଆସିବ।
ଏମିତି ଶୁଖିଗଲାଣି। 2 ଘଣ୍ଟା ହେଇଛି। 2 ଘଣ୍ଟା ରହିଲା ପରେ ଯିବେ, ସାମ୍ପୋ ହେବ ଆମର ଚୁଟି। ଯା ସାମ୍ପୋ କରିଦେଇକି ଆସିବ। ତାପରେ ଝିଅ ତାର ମୁଣ୍ଡରେ ସଫା କରିସାରିଲା ଆଉ ଶୁଖିଗଲା ପରେ ମୁଁ କହିଲି ଆପଣମାନଙ୍କୁ ଦେଖେଇବି ଯେ କେମିତି ତାର ମାନେ ହେୟାରଟା ହେଉଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଆପଣମାନେ ଏମିତି ବି ଟ୍ରାଏ ନିଶ୍ଚିତ କରିବେ। ଦେଖନ୍ତୁ, କେତେ ପୁରା ସିଲ୍କି, ପୁରା କେତେ ସୁନ୍ଦର ହେଇଛି। ଆର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ କଲି। ଏଇଟା ଯେଉଁ ଥର ମାନେ ସପ୍ତାହକୁ ଆପଣମାନେ କ'ଣ କରିବେ ନା ଦୁଇଥର ଖଣ୍ଡେ କରିବେ। ଦୁଇଥର କରିକି 2-3 ମାସ ପର୍ଯ୍ୟନ୍ତ ଯଦି କଣ୍ଟିନ୍ୟୁ କରିବେ, ଆପଣ ଷ୍ଟ୍ରେଟନିଂ ବି କରିବାକୁ ପଡ଼ିବ ନା। ଏଇଟା ଭଲ କେରାଟିନ୍ ଟ୍ରିଟମେଣ୍ଟଟା। ଆଉ ପାର୍ଲର ଗଲେ ମାନେ କେତେ ପଇସା ଖର୍ଚ୍ଚ ହେବ। ଦେଖନ୍ତୁ, ସାଇନ୍ କେତେ ସୁନ୍ଦର ଚୁଟିଟା କରିଛି। ଏଇଠୁ ପୁରା ଭଲସେ ଦେଖନ୍ତୁ। ପୁରା କେତେ ମାନେ ବଢ଼ିଆ ସ୍ମୁଥ୍ ବି ଲାଗୁଛି ଚୁଟିଟା, ହାତକୁ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ସମ୍ବର ରେସିପିଟା ସେୟାର କଲି ଆଉ କେରାଟିନ୍ ଟ୍ରିଟମେଣ୍ଟ ଯେଉଁ ଝିଅର ମୁଣ୍ଡରେ କରିଥିଲି, ଆପଣମାନଙ୍କୁ ସବୁ ତା ବି ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।